ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆଝୋଲା ଗୋପୀନାଥ ଓ ବାଲିଆ ଲୋକନାଥଙ୍କ ପ୍ରାଙ୍ଗଣରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କ ଦିବ୍ୟ ସନ୍ଦେଶ ତଥା ଟାଡିସର ମିଶନ ପକ୍ଷରୁ ଶ୍ରୀ ଭାଗବତ ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଆ ଭାଗବତର ପ୍ରଚାରକ ବାବା ଦିବାକର ଦାସ, ଟାଡିସର ମିଶନର ଉପଦେଷ୍ଟା ଡାକ୍ତର ମନୋଜ କୁମାର ରାୟ, ଶୋଭାଗିନୀ ରାୟଙ୍କ ସହିତ ବାଲିଆ ଓ ଗୋପୀନାଥ ପଞ୍ଚାୟତର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାରେ ସମସ୍ତ ଓଡ଼ିଆ ନିଜ ଭାଷାକୁ ସର୍ବତ୍ର ପରିଚିତ କରିବା, ଓଡ଼ିଆ ମାତୃଭାଷାକୁ ସମୃଦ୍ଧ କରିବା ଏବଂ ପ୍ରତିଦିନ ଭାଗବତ ପାଠ କରିବା, ବୁଝିବା ଓ ସମସ୍ତଙ୍କୁ ଏଥିରେ ଅନୁପ୍ରାଣିତ କରିବା ଏହାର ଉଦ୍ଦେଶ୍ୟ ବୋଲି ଟାଡିସର ମିଶନ ପକ୍ଷରୁ କୁହାଯାଇଛି।
ପଦକ୍ଷେପ ନିଆଯାଇଛି ତାଡ଼ିସର ମିଶନ ତରଫରୁ। ଆଉ ଯେଉଁଭଳି ଭାବରେ ଘରେ ଘରେ ଭାଗବତ ପହଞ୍ଚିବ, ଆଉ ସପ୍ତାହରୁ ମାତ୍ର 15 ମିନିଟ୍ ଆମେ ଭାଗବତକୁ ସମୟ ଦେବା ବା ଭାଗବତ ପାଠ କରିବା, ନିଜର ମନର କଥା ପ୍ରଭୁଙ୍କୁ ଜଣାଇବା। ତେଣୁ ଶାସ୍ତ୍ର କହିଛନ୍ତି ଯେ ଶ୍ରୀମଦ ଭାଗବତ ନାମ ପୁରାଣ ଲୋକ ବିଶ୍ରୁତମ ଶୂନ୍ୟୟା ଶ୍ରଦ୍ଧାଯୁକ୍ତ ମମ ସନ୍ତୋଷ କାରଣ। ଭାଗବତ ପାଠ କଲେ ଭଗବାନ ନିଶ୍ଚିନ୍ତ ଆମ ଉପରେ ସନ୍ତୋଷ ଲାଭ କରିବେ ବୋଲି ଭାଗବତ ମହିମାରେ ଲେଖା ହେଇଛି। ତେଣୁ ଘରେ ଘରେ ଯେଉଁଭଳି ଭାବରେ ଓଡ଼ିଆ ଭାଷା ଏବେ ଲିଭି ଯାଉଛି, ତ ପ୍ରତ୍ୟେକ ମନୁଷ୍ୟ ଭାଗବତ ପାଠ କରିବା ଦରକାର। ତେଣୁ ଏଠି ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ ଏହି ବହି ମାଧ୍ୟମରେ ଯେଉଁ ଛପାଯାଇଛି, ଆଉ ତା ଦେହରେ ଆମେ ପ୍ରଥମ ସ୍କନ୍ଦ ଭାଗବତକୁ ପ୍ରଥମେ ପାଠ କରି ମହାପ୍ରଭୁଙ୍କୁ ନିଜର ମନ କଥା କହିବା।
ଏଇଟା ଟାଡୁସୁବାଇ ମିଶନ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଏଇଠୁ ଜଗତସିଂହପୁର ଜିଲ୍ଲାରୁ ଯେହେତୁ ଡକ୍ଟର ରାୟ ଏଇଟା ଆରମ୍ଭ କରିଛନ୍ତି ଟାଡୁସୁବାଇ ମିଶନ ତରଫରୁ, ତେଣୁ ତାଙ୍କ ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ବୋଲି ସେ ଜଗତସିଂହପୁର ଜିଲ୍ଲାକୁ ଆଗ ସେ ଚଏସ୍ କଲେ, ଏଇଠୁ ଆରମ୍ଭ କରିବା। ଆଉ ଏଇ ସ୍ଥାନର ଯେଉଁ ବାଲିଆର ବାବା ଦିବାକର ଦାସ ମହୋଦୟଙ୍କ ସହାୟତାରେ ଆଜି ପବିତ୍ର ଏଇ ଯେଉଁ ଦେବଦେବ ମହାଦେବ ଲୋକନାଥ ଶ୍ରୀ ଲୋକନାଥଙ୍କ ପୀଠରେ ଆରମ୍ଭ କରାଯାଇଛି। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଭାଗବତ ଟୁଙ୍ଗି ବୁଡ଼ି ବୁଡ଼ି ଗଲାବେଳେ ଘରେ ଘରେ ଭାଗବତ ଯେଉଁ ଆଗେ ଥିଲା, ଭାଗବତ ନ ପଢ଼ିଲେ ସନ୍ଧ୍ୟା ଦିଆ ହେଉନଥିଲା, ସନ୍ଧ୍ୟା ଦେଲା ମାନେ ସମସ୍ତେ ଭାଗବତ ପଢ଼ୁଥିଲେ। ଏବେ ତ ସେ ବେଳ ପଳେଇ ଯାଇଛି। ସନ୍ଧ୍ୟା ହେଲେ ସକାଳ ହେଲେ ନାମ ନ ନେଇକି ମୋବାଇଲଟାକୁ ଆମେ ଦେଖିଲେ। ପୁନର୍ଜୀବିତ କରିବା ପାଇଁ ଟାଡୁଶ୍ରୀବାଇଙ୍କ ମିଶନ ତରଫରୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହାଦ୍ୱାରା କ'ଣ ହେବ ନା, ଆମେ ପ୍ରତି ପରିବାରର ଲୋକ ସପ୍ତାହ ଯଦି 15 ମିନିଟ୍ ସମୟ ଦିଅନ୍ତି, ତାହେଲେ ସମସ୍ତେ ଓଡ଼ିଆ ପଢ଼ିବା ଲେଖିବା ସହିତ ମାନେ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତେ ଆଗଭର ହେବେ ଏବଂ ଏହା ଗୋଟେ ଜାଗରଣ ହେବ। ସମସ୍ତେ ଓଡ଼ିଶା ସାରା ଏଇଟା ଯଦି ବ୍ୟାପିବ, ଓଡ଼ିଶା ବାହାରେ ଓଡ଼ିଆମାନେ ୟା ଦ୍ୱାରା ଉପକୃତ ହେଇପାରିବେ, ଓଡ଼ିଆ ସଂଗଠିତ ହେଇପାରିବେ, ଗୋଟେ ସ୍ୱାଭିମାନୀ ଜାତି ବା ସ୍ୱାଭିମାନ ସେମାନଙ୍କର ଫେରି ପାଇବେ।
ଇଂଲିଶରେ ବି ପିଲାମାନେ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ଆଉ ମା ମାନେ ବି ସେମାନଙ୍କୁ ଇଂଲିଶରେ ପଢ଼େଇଲେ, ଓଡ଼ିଆ ପୁରା ଆମର ସଂସ୍କୃତି ପୁରା ଇଏ ହେଇଯାଉଛି। ତେଣୁକରି ଭାଗବତ ପଢ଼ିବା ଦ୍ୱାରା ମନରେ ଶାନ୍ତି ଏବଂ ଠାକୁରଙ୍କ ବିଷୟରେ ଜାଣିବା, ଇଏ କରିବା, ପ୍ରତିଦିନ ମା କେମିତି ମା ମାନେ ପଢ଼େଇବେ, ବାପା ମା ଗୁରୁଜନମାନଙ୍କୁ ପ୍ରତିଦିନ ପ୍ରଣାମ କରିବେ, ଆଉ ଭଲ ବ୍ୟବହାର, ଭଲ ତାଙ୍କୁ ଭଲ କଥା, ଠାକୁରଙ୍କ ବିଷୟରେ ସଂସ୍କାର ଦେବା, ଏସବୁ ଜାଣିବା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।